ହଁ ଲୋ, କହ। ଆଉ ମୁଁ କଣ ଗାଁରେ ଅଛି ନା କଣ? ମୁଁ ବା ନାନୀ ଘରକୁ ଆସିଛି। ମୋ ନାନୀର ଦେହ ବହୁତ ଖରାପ ତ, ନନା ମତେ ନେଇ ଆସିଛନ୍ତି। ନାଇଁ, 15 ଦିନ ମାସେ ପରେ ଯିବି ମ। ହଁ, ଆଉ ସେଇଥିପାଇଁ ବା ଆସିଛି। ହଁ, ଏଇ ଗାଁରେ କଣ ଗୋଟେ ଯଜ୍ଞ ହଉଛି ତାଙ୍କର। ଏଇ ଯଜ୍ଞ ସରିଲେ ନନା ନେଇକି ମତେ ଛାଡିଦେବେ ଆଉ। ହଁ, ସେଇଆକୁ କାଲିଠାରୁ ଲଗେଇବି ଆଉ। ଆଉ ତୁ କଣ କରୁଛୁ? ବସିଛୁ? ହଁ, ହଉ। ହଁ, ସେଇ ହାତରେ ଦାଗ ଗୁରା ଯାଇନି ଜମା। ନନା କଣ କହୁଥିଲେ କି ଏଇ ସାରୁ ପତ୍ର ଆଉ କଣ ଖଣ୍ଡ ହଳଦୀ ବାଟିକି ଲଗେଇଦେଲେ ଭଲ ହେଇଯିବ।
ହୁଁ, ନିତ୍ୟାନ ଅଛନ୍ତି କି?
ନା, ସେ ବା ଗଲେ ଏବେ।
ଗଲେ? ହୁଁ।
ହଁ ଲୋ, କହ। ତୋ ଦେହ ଭଲ ଅଛି ଟି?
ହୁଁ।
ହଁ। ଇଲୋ, ଆମ ଗାଁରେ ଆମ୍ବ ହେଲାଣି ନା ହେଇନି? ଏ କହନା କହନା, ଏଇ ନାନୀ ଘର ଗଛରେ ଏଡେ ବଡ ବଡ ଆମ୍ବ ହେଲାଣି ଲୋ। କଣ?
କଥାଟା କଣ ନୁହେଁ, କଥାଟା ହଉଛି କିଏ?
ମୁଁ ହେଲି ନିତ୍ୟାନଙ୍କ ଶାଳୀ, ଓକେ?
ଆଚ୍ଛା, ଘର?
ଦିଲଦାରପୁର, ଓକେ?
ଦିଲଦାରପୁର ମାନେ ଆମର ସୋଲେପଡା ବ୍ଲକ ଅନ୍ତର୍ଗତ ଯାଉଛି ଆଉ।
ହୁଁ।
ସେପଟେ ତ ତେନାମପୁର ଇଏ ସବୁ ରହିଲା ଆଉ। ଠିକ ଠିକ। ସେପଟେ ୱାର୍ଡ ମେମ୍ବର ଆମର ଅଛନ୍ତି ମକରଧ୍ୱଜ ପାଇକରାୟ। ହୁଁ। ମିଛରେ କହିଦେ ଥରେ ଭଲ ପାଉ ମତେ ବୋଲି ତୋ ଝରଣାର ରାଇଜରେ। ଆଚ୍ଛା, ଇଏ ପଢାପଢି କଣ?
ମୁଁ ତିନିଥର ନବମ ଫେଲ ହେଲା ପରେ ଏଇଥର ଦଶମ ପାଇଁ ପ୍ରିପେୟାର ହଉଛି, ଓକେ?
ଆଁ, ଦଶମ ନବମ ମାନେ 9 5 13, 14 15 16, 17 ବର୍ଷ ହେଇଗଲା ଆଉ, ନାଇଁ କି? ମତେ 43, ମତେ 33 ଆଉ। ଇଏ ମୁଁ ଆକ୍ଚୁଆଲି ହଉଛି ଆମ ଗାଁର ମୁଁ ୱାର୍ଡ ମେମ୍ବର।
ଆଚ୍ଛା।
ବାଗେଶ୍ୱର ସିଙ୍ଘାଣିଆ।
ଆଚ୍ଛା।
3 ବର୍ଷ ହେଇଗଲାଣି, ଆଉ 2 ବର୍ଷ ପରେ ସରପଞ୍ଚ ପାଇଁ ଠିଆ ହେବି। ମୁଁ ଆକ୍ଚୁଆଲି ଏମଏଲଏ କ୍ୟାଣ୍ଡିଡେଟ୍। ନିତ୍ୟାନା ନାହାନ୍ତି ବୋଧେ?
ମୁଁ ଜାଣିନି, ଓକେ?
ଓକେ। ମୁଁ ଯାଉଥିଲି ଗାଁ ୱାର୍ଡ କାମଟା, ସରପଞ୍ଚ ଅଫିସ ଯାଉଥିଲି, ହଠାତ୍ ମୁଁ ଅଟକି ଗଲି ଆଉ ନଜରଟା ପଡିଗଲା ତମ ଉପରେ। ମୁଁ ଜାଣିଲି ବା, ସେଇଠୁ ମୁଁ ଫିଲ୍ ହେଲା ତମ ଭାଉଜଙ୍କ ଭଉଣୀ ହେଇଥିବ। ପୁରା ମୁହଁ ତ ନେଇ ଆସିଛ ଟୋଟାଲି ଆଉ। ଆଙ୍କ ମୁହଁ ତମ ମୁହଁ, ଭାଉଜଙ୍କ ମୁହଁକୁ ରଖିଦବ ଲୁଚେଇକି ଚଦର ଘୋଡେଇକି, ତମ ମୁହଁ ଦେଖେଇଦବ, କେହି ଚିହ୍ନି ପାରିବେନି। ତମ ମୁହଁ ତାଙ୍କ ମୁହଁ ପୁରା ମ୍ୟାଚ୍। ନିତ୍ୟାନନ୍ଦ ମୋର ଭାରି ଭଲ ସମ୍ପର୍କ, ମାନେ ଆଜି ପର୍ଯ୍ୟନ୍ତ ତାଙ୍କର ମୋର ଗୋଟେ ବନ୍ଧୁତ୍ୱ ହେଇଗଲା ପାଖାପାଖି। ବୟସର ଅବଶ୍ୟ ସେ ମୋଠୁ ବହୁତ ବର୍ଷ ବଡ ହେବେ, କିନ୍ତୁ ତଥାପି ଗୋଟେ ସମ୍ପର୍କ ରହିଯାଇଛି। ଆଉ ଏବେ ତାର ଗୋଟେ ଲାଟ୍ରିନ୍ ଥିଲା, ଆଉ ଗୋଟେ ଲାଟ୍ରିନ୍ କରେଇଦେଲି। ମୁଁ କହିଲି କାଇଁ ମୋ ଭାଇର ଦିଟା ଲାଟ୍ରିନ୍ ହଉ, କଣ ଅସୁବିଧା? ବୁଝିଲେ? ତମର ଲାଟ୍ରିନ୍ ହେଇଗଲାଣି?
ଆମର ହେଇଛି, ଓକେ?
ଆଉ ଯଦି ନ ହେଇଛି କିଛି ନାହିଁ, ମୋର ବି ତମ ୱାର୍ଡରେ ମୋର ଚିହ୍ନା ଅଛନ୍ତି। ନନ୍ଦ ପକେଇଦବା ଚାରିପଟେ, ଦେଖିବା। ଇଏ କଥାଟା ପଛରେ, ବରପାଲି କଥାଟା ପଛରେ ଦେଖିବା। ଆଉ ଇଏ ମିଛରେ କହିଦେ ଥରେ। 17 ବର୍ଷ ମାନେ ମ୍ୟାରେଜ କରିନ?
ମୁଁ ବାହା ହେଇନି, ଓକେ?
ହଁ, ନବମରେ ପଢୁଛ ଯେତେବେଳେ କେମିତି ବାହା ହବ? ମତେ ଏଇଭଳିଆ ଝିଅ ଟିକେ ପସନ୍ଦ ଆଉ। ମତେ ଏଇଭଳିଆ ଟିକେ ଆଗ୍ରହ ରହୁଛି ଗୋଟେ ମନରେ। ମୁଁ ବି ଅବଶ୍ୟ 43, ସରି, 33 ବର୍ଷ ହେଇଗଲା ମତେ, ମୁଁ ବାହା ହେଇନି। ତାପରେ କଣ କି ବାହା ହବାକୁ ଗୋଟେ କଣ ଗୋଟେ ପରିବାର ଲୋକମାନେ ବାହାଘର ପ୍ରସ୍ତାବ ବୁଝିବା କଥା, ମୁଁ କଣ ନିଜେ ସବୁ କରିବାକୁ ପଡୁଛି। ମୁଁ ତ ପ୍ରଥମ ହେଲା ସମାଜ କଲ୍ୟାଣ, ଗାଁ କଥା ବୁଝିବି, ଇଏ ବୁଝିବି, ୱାର୍ଡ କଥା ବୁଝିବି, ଆଉ ମତେ ଫୁର୍ସତ କାହିଁ? ଅବଶ୍ୟ ଗୁଡାଏ ଜାଗାରୁ ପ୍ରସ୍ତାବ ଆସିଲାଣି, ମୋ ଟିକେ ମନଟା ମ୍ୟାଚ୍ କରୁନି। ଆଉ ମତେ ଟିକେ ଗୋଟେ ସେଇଭଳିଆ ଝିଅ ଦରକାର, ମନ ମ୍ୟାଚ୍ କଲା ଭଳିଆ, ତମ ଟାଇପର ହେଲେ ବି ଚଳିଯାଆନ୍ତା। କିନ୍ତୁ ଆଜିକାଲି ସର୍ଟେଜ। ଘରେ କହିବାକୁ ଗଲେ ଆମେ ଦି ପ୍ରାଣୀ, ବୋଉ ଆଉ ମୁଁ। ଚାରି ବଖରା ଘର କରିଦେଇଛି, ଲାଟ୍ରିନ୍ ବାଥରୁମ ସବୁ ଆଟାଚ ବି ଅଛି। ବାହାରକୁ ବି ଲାଟ୍ରିନ୍ ଯିବା ପାଇଁ ଧର ଶାଶୁ ଶ୍ୱଶୁର ଆସିବେ, ତାଙ୍କୁ କମ୍ଫର୍ଟେବଲ ଲାଗିବନି, ତମ ବାପା ମା ହୁଅନ୍ତୁ କି ମାନେ ମୋ ଶାଶୁ ଶ୍ୱଶୁର ଯିଏ ବି, ସେଥିପାଇଁ ବାହାରେ ବି ଲାଟ୍ରିନ୍ ବାଥରୁମ କରିଛି। ଘରେ ଟିଭି ଅଛି। ବୋଉ ଏବେ କହିଲା 22 ଇଞ୍ଚିଆ ଟିଭିଟା ଆଣେ, ସିରିଏଲ କଣ ଦେଖୁଛି ସେ ଲଗେଇଛି। ତା ଶାଶୁ ତା ବୋହୂ ଆସିଲେ ବୋଉର ମୋ ବୋଉର ବସିକି ଦେଖିବେ। ଆଉ ଯିଏ ବାହା ହବ ତାର ଗୋଟେ ସୌଭାଗ୍ୟ। ଆଉ ଖୋଲି କହୁନ।
ହଁ।
ଘରେ କେହି ନାହାନ୍ତି କି?
ନା, କେହି ନାହାନ୍ତି।
ନାହାନ୍ତି। ଶିଳ ଫିଳ ବଟା ବଟି ସିଷ୍ଟମ ମତେ ଭଲ ଲାଗିଲାନି, ମୁଁ ଗ୍ରାଇଣ୍ଡର ନେଇ ଆସିଲି। ସୁଇଚ ମାରିଲ, ଘୁଁ, ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ସେକେଣ୍ଡରେ, କିଛି ନାହିଁ। ଆଉ ଆମ ଗାଁରେ ସମସ୍ତେ କେବୁଲ ନେଇଛନ୍ତି, କିନ୍ତୁ ମୁଁ ନା ଡିଟିଏଚ୍ ଲଗେଇ ଦେଇଛି ଛାତ ଉପରେ। ମୁଁ ନିଜ ଇଚ୍ଛାରେ ଚ୍ୟାନେଲ ମୁଁ ଦେଖିବି ନା ଆଉ।
ଝିଅଟା ଖୋଜା ପଡୁଛି ଆଉ ଝିଅ ମିଛରେ କହିଦେ ଇଏ ଗାଁରେ କାହାକୁ ଭଲ ଭଲ ପାଇଛ କେବେ?
ମତେ ସେ ସବୁ ପସନ୍ଦ ନୁହେଁ, ଓକେ?
ତମ ଭଳିଆ ଝିଅ ତ ଆଜିକାଲି ମାର୍କେଟରେ ସର୍ଟେଜ, ଟ୍ରେଣ୍ଡିଂ ରେ ରହୁଛ। ହୁଁ, ମିଛରେ କହିଦେ ଥରେ। ଆଚ୍ଛା, କେତେ ଦିନ ରହିବ?
ମାସେ ରହିକି ଯିବି ଆଉ, ଓକେ?
ଦେଖ, ମୋର ରିକ୍ୱେଷ୍ଟ, ଯଜ୍ଞ ପରେ ଯିବ। ମେଳଣ ପଡୁଛି ଏଇ ବର୍ଷ, ବିଭିନ୍ନ ପ୍ରକାର ଯାତ୍ରା ବି ମଗେଇଛୁ, ପାର୍ବତୀ ଗଣନାଟ୍ୟ ଆସୁଛି, ବୁଝୁଛ ନା ନାଇଁ? ଦେଖିବ ଯାତ୍ରା ଫାତ୍ରା, ବୁଲାବୁଲି କରିବ, ମିକି ମାଉସରେ ବସିବ, ବୁଝିଲ କି? ମିକି ମାଉସ ମଗେଇଛି ଏଇଥର। ମିକି ମାଉସ ଭାଲୁ ଯୋଉ ମୁଣ୍ଡ ମୁଖା ପିନ୍ଧିକି ନାଚୁନାହାନ୍ତି ଏମିତି ଏମିତି ହେଇକି, ସେ ଆଣିଛି। ଦେଖିବ, ଗୋଟେ ଏନ୍ଜୟ କରିକି ଯିବ ଆଉ ଯିବନି? ଆଁ, ଓକେ।
ଓକେ।
ଠିକ ଠିକ। କଣ କହୁଛ? ହଉ, ଗୋଟେ ଗୋଟେ ଷ୍ଟେପ ନବା କି? ନିତ୍ୟାନ ଆସିଲେଣି। ହଉ, ମୁଁ ଯାଉଛି ସେପଟେ, ୱାର୍ଡରେ ଗୁଡାଏ କାମ ରହିଲାଣି ତ ସମୟ ଆଉ ନାହିଁ ମୋ ପାଖରେ। ବସିକି କଥା ହେବାକୁ ଇଚ୍ଛା ଥିଲା, କିନ୍ତୁ ସମୟ ନାହିଁ। ଇଏ ବରସି ଯା ମେଘ ତୁ ବରସି ଯା ମୋ ଆଖି ଲୁହ, ଏଟା କିଏ ଗାଇଛି କହିଲ?
କିଏ ଗାଇଛନ୍ତି?
ହ୍ୟୁମାନ ସାଗର।
ଆଚ୍ଛା।
ଫେଭରାଇଟ ମୋର ସିଏ। ଆସୁଛି ନା ଆଉ କଣ କହିବ?
ନା, କିଛି ନାହିଁ।
କହୁନ।
କିଛି କହିବାର ନାହିଁ।
କହିବନି? ହଉ। ବରସି ଯା ମେଘ ତୁ ବରସି ଯା, ମୋ ଆଖି ଲୁହ ତୋ ସାଥେ ଧୋଇ ଦେଇ ଯା, ବରସି ଯା।
ହେଇ ହେଇ, ସେ ତା ସାଙ୍ଗେ କଣ ଗପୁଛୁ?
ଆଉ ମୁଁ କଣ ତା ସହ କଥା ହଉଥିଲି ନା କଣ? ଆଉ ସିଏ ତ ଉପରେ ପଡିକି ମୋ ସହ କଥା ହଉଥିଲା।
ଉପରେ ପଡିକି, ଉପରେ ପଡି କଥା ହଉଛୁ। ତୁ ଦାଣ୍ଡରେ କଣ ପାଇଁ ବସିଛୁ? ମୋର ଘର ନାହିଁ? ଘର ଭିତରେ ବସୁନୁ। ତତେ ନେଇକି ଆଇଲି କଣ ପାଇଁ? ତତେ ନିଜେ ମୁଁ ପଇସା ଖର୍ଚ୍ଚ କରି ଅଟୋ କରି ଆଣିଲି। ତୋ ନାନୀ ଦେହ ଭଲ ନାହିଁ, ମାସେ 15 ଦିନ ରହିବୁ, ଜଗିବା ପରେ ଯିବୁ। ହଁ, ତୁ ବସିକି ଏଠି ଟୋକା ସାଙ୍ଗରେ ଗପୁଛୁ ଦାଣ୍ଡରେ। ତୋ ଦାଣ୍ଡରେ କଣ କାମ? ଦାଣ୍ଡରେ କଣ କାମ? ତତେ ଗୋଟେ ଆଇନି, ନାନୀ ଦେହଟା ଭଲ ରହୁନି, ଟିକେ ଘର କାମରେ ସାହାଯ୍ୟ କରିବୁ। ହଁ, ବସିକି ଦାଣ୍ଡରେ ବସିକି ମୁଣ୍ଡି ସାଙ୍ଗରେ ଗପୁଛୁ। ନାନୀ ଦେହ ଭଲ ନାହିଁ, ଠାକୁର ପୂଜା ସାରିଲୁ? ହଁ।
ନା, ନଦୀରୁ ଗାଧେଇକି ଆସିଲା ପରେ କରିଦେବି।
ମୋଟେ ନଦୀକି ଯିବା ଦରକାର ନାହିଁ। କୂଅରୁ ପାଣି କାଢିବୁ, କୂଅ ମୂଳେ ଗାଧେଇବୁ। ଘର ଭିତରେ ରହିବୁ ଚୁପଚାପ, ବାହାର ଟୋକାଙ୍କ ସାଙ୍ଗରେ ଗପିବା ବନ୍ଦ ହେଲା। କାଲି ସକାଳେ ବଦନାମ ହେବ କିଏ? ହଁ, ଭେଣେଇ ବଦନାମ ହବ। ବସିକି ଟୋକାଙ୍କ ସାଙ୍ଗରେ ଏଠି ଛଇ ଦେଖେଇଗଲା ବେଶୀ ଗୋଟା। କଣ କଣ ନିତ୍ୟାନ ପରେ କଣ କାମ? ନିତ୍ୟାନ ପରେ କଣ କାମ?
ଭୋଜି ଅଛି, ଦିପହର ଯାଇ ପହଞ୍ଚିବ।
କିଛି ଭୋଜି ଫୋଜି ଆମେ କେହି ଯିବୁନି ତ। ଭୋଜି ଫୋଜି ମୁଁ ମାଛ ନେଇକି ଗଲେ ଘରେ ମାଛ ହବ, ତମ ହବ। ତତେ ଆଉ ଲୋକ ମିଳିଲା, ତୁ ବସିକି ପାଗା ସାଙ୍ଗରେ ଗପୁଛୁ, ଜାଣିଛୁ? ଆଉ ସେ ମୋ ଅଜା ଶତ୍ରୁ, ମୋ ପାଇଖାନା ସେ କାଟିଥିଲା, ବସିକି ତା ସାଙ୍ଗରେ ଏଠି ଗପିଲା। ଘରୁ ଘରୁ ଦାଣ୍ଡରେ ବସିକି ମାନେ ହଁ ମୁଣ୍ଡିଙ୍କ ସାଙ୍ଗରେ ଗପୁଛି, ଦାଣ୍ଡରେ ବସିକି ମୁଣ୍ଡିଙ୍କ ସାଙ୍ଗରେ ଗପୁଛି। ଶଳା 43 ବର୍ଷ ହେଲା ଶଳା ବାହା ହେଇପାରୁନୁ, ଶଳା ଗୋଦାଳିଆ ଗନ୍ଧେଇଲୁଣି। ଆଉ ଶଳା ତତେ ମିଳିଲେ ନା ଝିଅ, ବସିକି ମୋ ଶାଳୀକି ଲାଇନ ମାରୁଛୁ। ହଁ।
କାଇଁ ଟେନସନ କଣ ପାଇଁ?
ଆରେ କଣ, ମୁଁ ମାନେ ଦେଖିକି ମୋ ମୁଣ୍ଡ ଖରାପ ହେଇସାରିଲାଣି।
କଣ?
ପାଗା କେବେ ମୋ ଦୁଆର ମୁହଁରେ ବସିବାର ତୁ ଦେଖିଛୁ?
ନା ନା, ଜମା ଦେଖିନି।
ଆଁ?
ନା।
ଏବେ ମୁଁ ଆସିକି ବଜାରରୁ ପହଞ୍ଚିଲା ବେଳକୁ ବସିକି ମୋ ଶାଳୀ ସାଙ୍ଗରେ ଗପୁଛି।
ଆଉ ତମେ ଜାଣିନ, ମୁଁ ବା 2 3 3 କୋଟି 10 1 2 3 କୋଟି ଥର ଦେଖିଥିଲି ତାକୁ।
ଦେଖିଲୁ?
ହୁଁ।
ଆଁ?
ହୁଁ।
ନା ନା, ଦୋଷ ତାର ନୁହଁ, ଦୋଷ ତାର ନୁହଁ, ୟାକୁ ସାଇଜ କରିବାକୁ ପଡିବ ଆଉ।
ନା ନା, ଏଇ ଇଏ ଛୁଆଟା କଣ ତାର
ଆରେ ତାକୁ ମୁଁ ଆଣିଲି କଣ, ତା ନାନୀ ଦେହ ଭଲ ନାହିଁ, ମୁଁ କହିଲି ରହ ମାସେ 15 ଦିନ ରହ, ଗାଁରେ ଯଜ୍ଞଟା ହଉଛି, ଦେଖିକି ଭଲ ମନ୍ଦ ଯିବୁ। ଏପଟେ ଫାଷ୍ଟ ଚଲେଇଲେଣି ଆଉ।
ଆଉ ସିଏ ବା ଗାଁରେ ଯେତେ ଯିଏ ଆଇଲା, ଗାଁରେ ଯିଏ ଆଇଲା, ଏକ ସାଇଜ ଯିଏ ଆନେ ଉଡେଇଲା।
ନା, ସେ ଯଜ୍ଞ ଫଜ୍ଞ ନୁହଁ, ମୁଁ ତ କାଲି ନେଇ ଛାଡ଼ି। କଣ ହେଇଛି?
ଓ, ମୁଁ ଏଇ ଡାକିବାକୁ ଆସିଛି।
ଓହୋ।
ହଉ ଯା।
ହଉ, ଯାଉଛି।
ଯା।
ତମେ ଯିବନି?
ହଁ, ଯା, ତୁ ଯା। ଏ ମୁଁ ଯିବି, ଏ ବୁଝିଲୁ? ଆରେ ମୁଁ ଯିବି, ରାଗରେ କହିଦେଲି, ମୁଁ ଯିବି।
ହଉ।
ନା, ଗଳି ରାସ୍ତା କାମଟା ହଉଛି, 2 ପିସ୍ ସିମେଣ୍ଟ ଲୁଚେଇକି ଦେଇଦେବି, ପକେଇଦେବୁ। ଏଇ ଦୋକାନ ଆଗଟା ଟିକେ ଡାଉନ ରହୁଛି, ପାଣି ଫାଣି ଜମୁଛି, ଭଲ ଲାଗୁନି। ଅବଶ୍ୟ ମୁଁ ଜାଣିଛି ତୁ ମୋ ଲୋକ ନୁହଁ, ମତେ ଭୋଟ ଦେଇନୁ, ତଥାପି ପାଇଥା। କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ। ଇଏ କୁଆଡେ ଆସିଥିଲ?
ନନା ପଠେଇଥିଲେ, ବିଡି ପାଇଁ ଆସିଥିଲି, ଓକେ?
ଖାଲି ବିଡି ନେଇକି ଯିବ, ଆଉ କିଛି? ଏଟା ଗୋଟେ ଫୁଟି ଗୋଟେ ଦବ, ଥମ୍ସ ଅପ୍, ଥମ୍ସ ଅପ୍।
କିଛି ଦରକାର ନାହିଁ, ଓକେ?
ଦିନା, ଚିପ୍ସ, ଚିପ୍ସ ଦେଲ, ଚିପ୍ସ।
ଆଉ କିଛି ଦରକାର ନାହିଁ, ଓକେ?
କଣଟା ମୁଁ ସବୁଦିନ ଦେଖା ହଉଛି ନା ସବୁଦିନ ଦେଇପାରିବି? ଯେତିକି ସମୟ ଅଛି ଦେଇଦବା। ଆଁ, ମୁଁ ତ ଟୋଟାଲି ୱାର୍ଡ ପାଇଁ ସବୁ ଦେଇ ଦେଇ ସର୍ବସନ୍ତ ହେଇଗଲି, ତମକୁ ଦବାରେ ଗୁଣା କାହିଁ କରିବି? ଶେଷରେ ତ ସବୁ ମୋରି ପାଖକୁ ହିଁ ଆସିବ ନା। ମୁଁ ଇଏ ଦିନା ଲଟ ଚକ ପାଇଁ ଲଭଟା ଚକୋଲେଟ ନା ମତେ
ସେତିକି ଥାଉ, ଆଉ କିଛି ଦରକାର ନାହିଁ, ଓକେ?
ଆଜି ଅଛି କାଲି କି ନାହିଁ। ଫ୍ରୁଟି ଗୋଟେ ଦିନ ଫ୍ରୁଟି ପିଇ ଦେଇକି ପଳା ବାଟରେ।
ବାସ୍ ସେତିକି ଥାଉ।
ଖରାଟା ହଉଛି ନା।
ଆସୁଛି।
ଯାତ୍ରାକୁ ଦେଖା ହବ।
ଆସୁଛି।
ଇଚ୍ଛା ତ ନାହିଁ, କିନ୍ତୁ ଯାଅ।
ବାଏ।
ବାଏ। ଦେନାଟା ବାକି ଖାତାରେ ପକେଇ ଦେଇଥିବ। କେତେ ଆଉ ବୁଝେଇବି ମୋ ମନକୁ।
ନନା ବିଡି।
ନନା ବିଡି? ମୁଁ ଅନେଇ, ତୁ ବିଡି ନେଇକି ଆସିଲେ ମୁଁ ଝାଡା ଯିବି। ତୁ ଘଣ୍ଟା ହେଲା ଯାଇଛୁ। କିଏ କଣ ହାତରେ କଣ ଇଏ?
କୁରକୁରି।
କିଏ ଦେଲା କିଏ?
ପାଗା ଭାଇ।
କଣ ପାଗା ଭାଇ? ଆଉ 43 ବର୍ଷ ହେଲାଣି ତାକୁ, 43 ବର୍ଷ ହେଲାଣି ବାହା ହେଇପାରୁନି। ହଁ, କହିଲା କଣ ପାଗା ଭାଇ ଦେଲେ, ଯିଏ ଯାହା ଦେଲା ଧରି ପକେଇଲେ, ପାଗା ଭାଇ ହେଇଗଲା ନା ଭିତରେ।
ଆଉ ମୁଁ ମନା କରୁଥିଲି।
ଜମା ତୁ ସେଗୁଡା କଣ ବୁଝିଲୁ ନା? ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ହଁ, ଭଉଣୀ ଘରକୁ ଆସିକି ଏଠି ଲଭ୍ ସିନ୍ ଚଲେଇ, ତୁ ଜାଣିପାରୁନୁ?
ଆଉ ସିଏ ତ ଜବରଦସ୍ତି ଦେଲେ, ମୁଁ କଣ ମାଗିଦେଲି ନା କଣ?
କଣ ଯିଏ ଯାହା ଦବ ଧରି ପକେଇବୁ? 43 ବର୍ଷ ହେଲାଣି, ତୁ କାଲିକା ଛୁଆ। ହଁ, ସିଏ ତୋ ପଛରେ ପଡି, ତୁ ଜାଣିପାରୁନୁ? ହଁ, ତତେ ମୁଁ ଆଣିଛି ନାନୀକି ଟିକେ କାମରେ ସାହାଯ୍ୟ କରିବୁ। ନାନୀ ଦେହ ଭଲ ନାହିଁ, ଭାତ କିଏ ବସେଇବ? କିଏ ବସେଇବ?
ଆଉ ମୁଁ ଗଲେ ବସେଇଦେବି।
ମତେ ତୁ କାଲି ଯିବା କଥା କହୁଥିଲି, ତୁ ଆଜି ଦି ଯିବୁ, ଆଜି ଦି ଯିବୁ। ଘରକୁ ଆ, ଘରକୁ ଆ।
ଓ ଚାଲି ନା, ଚହଲି ଚାଲି ଆଉ।
ନା ନା, ରହି ହବନି। ନନା ଦେଖୁନ ରାଗିକି କହୁଛନ୍ତି ମତେ ନେଇକି ଘରେ ଛାଡିଦେବେ। କଣ କରିବି କହୁନ? ବହୁତ ଇଚ୍ଛା ମୋର ରହିବା ପାଇଁ। ମୁଁ ବି ରହିପାରିବିନି ତମ ବିନା। ହଁ, କଣ କରିବା ତମେ କହୁନ?
କାହା ସାଙ୍ଗରେ ଗପୁଛୁ? ସେ ଫୋନରେ କାହା ସାଙ୍ଗରେ ଗପୁଛୁ? ମୋବାଇଲ ମୋବାଇଲ ଦେଲୁ। ଏ କିଏ? ପି ଲଭ ପି କିଏ?
ପାଗିଳି ନାନୀ।
ଇଏ ପାଗଳି ନାନୀ? କାଇଁ ପାଗଳି ନାନୀ ସେଭ୍ କଲୁନୁ? ପି ଲଭ ପି କିଏ ମୁଁ ଜାଣିପାରୁନି। ରହୁଛୁ ତୁ ମତେ ଛୋଟ ପିଲା ଭାବୁଛୁ। ଆଉ ନାନୀ ଘରକୁ ଆସି ଏଠି ମାନେ ଫିଲ୍ମ ଚଲେଇଛୁ ଏଠି, ଆଉ ମୁଁ ଜାଣିପାରୁନି କିଛି। ଆଉ କହିଲା କଣ ପାଗଳି ନାନୀ, ଆଉ ସେଠି ସେ ମୋବାଇଲ ଗପୁଛି, ଏଠି ତୁ ଫୁସ ଫୁସ ହଉଛୁ, ମୁଁ ଜାଣିପାରୁନି। ହଁ, ବାହାରେ ବାହାରେ, ଘରକୁ ଯା, ବାହାରେ। ଇଏ କିଏ? ଇଏ କିଏ? ଦିଲବର ଦିଲବର କିଏ? ହଁ, ମତେ କହୁଛି ପାଗଳି ନାନୀ। ଇଏ ପାଗଳି ନାନୀ। ଫୋନ କାଟ, ତା କଲ୍ କାଟ, ବ୍ଲକ୍ କର ତାକୁ, ବ୍ଲକ୍ କର, ବ୍ଲକ୍ କର। ତୁ ଗୋଟେ ନାନୀ ଝିଅ ଭଲ ନାହିଁ, ତତେ ମୁଁ ସେଇ ପାଇଁ ତତେ ଆଣିଛି। ହଁ, ଆସିକି ଏଠି ଗୋଟେ କୀର୍ତ୍ତି ଚଲେଇଛୁ। ଆଉ କଣ? ଆରେ କଣ କଣ ମୁଣ୍ଡଟା ଖରାପ କରିସାରିଲାଣି।
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ମାନେ ଦେଖ, ଆମ ଜେନେରେସନ ଆଙ୍କ ଜେନେରେସନ। ତୋର ଗୋଟେ ଫୋନଟି ବର୍ତ୍ତମାନ ଆସିଲା, ହଁ, ଗୋଟେ ଭଜନଟି ବାଜିଲା, କେଡ଼େ ସୁନ୍ଦର ଲାଗିଲା କହିଲୁ?
ଆମେ ଧାର୍ମିକ ଲୋକ।
ମାନେ ଲାଗିଲା ଯେ ମୋ ପାଖରେ କୋଉଠି ମନ୍ଦିର ଅଛି, ଆଳତି ହଉଛି। ହଁ, ଗୋଟେ ଅଲଗା ପ୍ରକାର ଗୋଟେ ଅନୁଭୂତ ହେଲା।
ଇଏ ଦିଲବର ଦିଲବର।
ଏ ଦେଖୁନ, ଆଜିକାଲିକା ପିଲା ଦିଲବର ଦିଲବର ରଖିଛି। ହଁ, ଦେଖୁନୁ କଣ ତ ବ୍ଲକ୍ କରୁନୁ? ହଁ, ହସୁଛୁ ହସୁଛୁ। ହଁ ହଁ, ନୂଆ ନୂଆ ପ୍ରେମ ହସ ମାଡୁଥାଉ। ଆଉ କରୁଛୁ, ଘର ଭିତରକୁ ଯା। ଦାନ୍ତକୁ କିଲଉଛୁ ଜାଣିଛୁ ନା? ପୁଣି ମୋ ମୁଣ୍ଡଟା ଖରାପ କରିସାରିଲାଣି ପରା।
ଏତେ ଟେନସନ କଣ ପାଇଁ? ସବୁବେଳେ ଟେନସନଟା ନେଲେ କଣ କରିବ, ଲାଭ କଣ?
କଣ କରିବୁ କହୁନୁ? ତେଣେ ଦେଖିକି ଆଇଲି ପାଗା ଗପୁଛି ଫୋନରେ, ତାକୁ ଦେଖିଲା ବେଳକୁ ଇଏ ଗପୁଛି। ସେ ତା ଭିତରେ ନମ୍ବର ଦିଆ ନିଆ ହେଇଗଲେଣି।
ନାଇଁ ନାଇଁ, ଜଣଟେ ଲାଗିଗଲାଣି।
ଆଁ? କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଏପଟେ ଭାଉଜଟା ଦେହ ଭଲ ନାହିଁ, ଖାଲି ଟିକେ ଘର କାମ କରିବାକୁ ତାକୁ ଆଣିଥିଲି, ତାକୁ ନେଇ ଆଜି ପରେ ଛାଡ଼ିଦେବି। ଆଉ ତୁ ଖାଲି ମୋ ଭାଇଟା ପରେ ଏତିକି ସାହାଯ୍ୟ କରିବୁ କି? ମୁଣ୍ଡ ରହିପାରୁନି, କାମ ଧନ୍ଦା ପଳଉଛି। ଆକୁ ଟିକେ ତୁ ଖରାବେଳ ପର୍ଯ୍ୟନ୍ତ ଜଗ। ହଁ, କଣ କୁଆଡ଼େ ରେ?
ପମ୍ପାକି ଡାକିବାକୁ ଆସିଛି।
ହାଁ?
ଆଉ ଭୋଜି ହବାର ଥିଲା, ଭୋଜି ସରିଗଲା, ଆଉ ହଣ୍ଡା ହଣ୍ଡା ମାଜିବାକୁ ଟିକେ ଲୋକ ନାହାନ୍ତି ତ।
ତୋର ସବୁବେଳେ ପମୁ ପାଖରେ କାମ ନ? ହଁ ହଁ ହଉ, ଯା ନେଇକି ଯା।
ହଉ ଯା।
ଯା, ହଉ ମୁଁ ଚାଲିଲି।
ହଉ, ତୁ ଯା।
ହଉ ହଉ ହଉ, ହଁ ନା, ବସ୍ ଜଗି। କରିବୁ କହିଲୁ? ହଁ।
କିଏ ମୁଁ କୁଆଡ଼େ ପା?
କେତେ ଖାଉ ଖୋଜି କହୁନୁ? ସବୁଆଡ଼େ ଖୋଜି ସାରିଲାଣି ବା, ଆଉ କଣ ଖୋଜିବୁ?
ଆଉ ତମେ ବ୍ୟସ୍ତ ହୁଅନି, ଏତେ ଟେନସନ।
କଣ ତୁ ବ୍ୟସ୍ତ ବିନା ତୁ କହୁଛୁ? କଣ ବ୍ୟସ୍ତ ବିନା କହୁନୁ? ହଁ, ଏମିତି କରିବ ମୋର ମାନେ ଟୋଟାଲ ଆଶା ନଥିଲା ମୋର। ହଁ, ମାନେ ଏମିତି କୀର୍ତ୍ତି ସେ କରିଦେବ ମୋର ଆଶା ନଥିଲା। ଆଉ କେତେ କୋଉଠି ଖୋଜିବି କହୁନୁ? ହଁ, ବିଲ ବାଡ଼ି ଗୋହିରୀ ନଦୀ ସବୁ ତ ଖୋଜି ସାରିଲିଣି, କଣ କରିବି କହୁନୁ? ଏମିତି କାମ କରିବ ବୋଲି ମୁଁ ଜାଣିନଥିଲି। ଏପଟେ ପାଗା ଘରକୁ ଯାଇଥିଲି, ତାର କଣ କବାଟ ବନ୍ଦ।
ନା ମ, ଆଉ କେତେ ଗୋଟେ ଖୋଜିବା? ମୁଁ ବା ସେଇପଟେ ଆଇଲା ବେଳକୁ ସେ ପାଘାର ବନ୍ଦ।
ଏ ପାଗା ମୋ ସାଙ୍ଗରେ ପୁଣି ଗେମ୍ ଖେଳିଦେଲା। ସେପଟେ ମୋ ପାଇଖାନା ଖାଇଥିଲା, ଏବେ ମୋ ଶାଳୀକୁ ଉଠେଇଦେଲା। ହଁ, ଏ କଣ କରିବ ମଣିଷ? ମୋ ମୁଣ୍ଡ କିଛି କାମ କରୁନି। ହଁ ନା, ସେ ମାନେ ତୁ ଚିନ୍ତା କର, ସେଇ ସନ୍ଧ୍ୟାବେଳେ ଯାଇଛି, ଏ ପାଗା ପୁଣି ମତେ ଫସେଇଲା।
ସେ ତ ମୋର କଳା କଳା ବୁଲେଇଦେଲା।
ମୋ ମୁହଁରେ ତ ଚୂନକାଳି ବୋଳିଲା। ଆଉ ମୁଁ କଣ ଆଉ ଶ୍ୱଶୁର ଘରୁ ଯାଇପାରିବି ନା କୋଉଠି ମୁହଁ ଦେଖେଇବି?
କଣ କରିବା, କଣ କରିବ?
ତୁ ଗୀତ ହେଇଯାଉ, ତତେ କହିଦେଲେ
ଏମିତି ଅବସ୍ଥା।
ନେକ୍ସଟ ଇଲେକ୍ସନ ଠିଆ ହବା ପାଇଁ ପ୍ଲାନିଂ ଚାଲିଛି କି? ହଉ, ଚାଲୁ।
ସେ ଗଲା କା ସାର୍? ହ୍ୟାଲୋ, ବୋ ନା କିଏ?
ମୁଁ କହୁଛି।
ଆରେ କୋଉଠି ତୁ?
ମୁଁ ଗାଁକୁ ପଳେଇ ଆସିଲି। ତମେ ତ ଖାଲି ଚିଡଚିଡି ହେଲ, ସବୁ କଥାରେ ଗୋଟେ ଗାଳି। ଫୋନରେ କଥା ହେଲେ ଗାଳି, ଦାଣ୍ଡରେ ବସିଲେ ଗାଳି, କାହା ସହ କଥା ହେଲେ ଗାଳି। ମୁଁ ପଳେଇ ଆସିଲି।
ହଉ, ତୁ ଘରେ ପହଞ୍ଚୁଛି। ହଉ ହଉ, ଶୁଣୁ ଶୁଣୁ, ମୁଁ ଗୋଟେ ବଡ ଭାଇ ବଡ ଭେଣେଇ, ହଁ, କଣ ବିପଦ କହିଦେଲି, ତୁ ଗୋଟେ ରାଗିକି ପଳେଇବୁ, ଲୁଚିକି କେମିତି ପଳେଇବୁ? ହଁ, ପଇସା ପତ୍ର ଥିଲା?
ମତେ ପାଗା ଭାଇ ନେଇକି ବସରେ ବସେଇଦେଲି, ମୁଁ ପଳେଇ ଆସିଲି।
ହଁ, ହଉ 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 ହଉ, ତୁ ଘରେ ଥା, ଘରେ ଥା, ଘରେ ଥା। ହଁ, ନାନୀକି ମୁଁ କହିଦେବି।
ହଉ।
ବଡ଼ ବଡ଼ ଦୁଶ୍ଚିନ୍ତା ଗଲା, ବୁଝିଲେ, ପାଗା ନେଇ ବସରେ ବସେଇ ତାକୁ। ହଁ ହଁ, ଯିବା। ହଁ।